ମୁଁ ତ ପଚାରୁଛି, ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି କିଏ?
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି ଶଳା, ମୁଁ ଅଫିସର ଇନଚାର୍ଜ ଏଇ ଏରିଆର। ଶଳା, ତୋତେ କହୁଛୁ, ତୁ କିଏ ରେ? ଏ ଡାକିଲ, ଏଟା ଧର, ଏଟା ଫରୱାର୍ଡ କରିଦେଲି। ତୋତେ କହୁଛୁ, ତୁ ଜାଣିପାରୁଛୁ ନା ମୋ କେତେ ସ୍ଥାନ ଅଛି?
ଆଜ୍ଞା ଦେଖନ୍ତୁ, ଆପଣଙ୍କର
କିଏ ବା
ପ୍ରଶାସନ କେଉଁ ଭଳିଆ ମଦ ପିଇକିରି ନ୍ୟୁଜ୍ ରିପୋର୍ଟରକୁ କେମିତି ବାଡ଼ଉଛି, ଲାଇଭ୍ କାଷ୍ଟ ହେଉଛି, ପୁରା ବାଡ଼ଉଛି।
ମୁଁ ତାକୁ ପଚାରୁଛି ସେ
ହେଲା ପ୍ରଶାସନ ମାନେ ବନ୍ଦର ମେରାଇନ ଥାନାର ଆଇଆଇସି ଅଗ୍ରସ ନ୍ୟୁଜ୍ ବାଲାକୁ ଏମିତି ନ୍ୟୁଜ୍ ବାଲାକୁ ସବୁବେଳେ ବାରମ୍ବାର ରିପୋର୍ଟର ଉପରେ ପ୍ରଶାସନ ଅତ୍ୟାଚାର କରୁଛି।
ମାନେ ନାଇଁ। ହଁ, ବନ୍ଦର ମାରିଲା।
ଏ ଅଗ୍ରସ ନ୍ୟୁଜ୍ ଆଜି ମଦ ପିଇକିରି ପ୍ରଶାସନ ଆଜି ଡ୍ୟୁଟି କରୁଛନ୍ତି। ତାପରେ ହେଲା ବନ୍ଦର ଥାନା ଆଇଆଇସି ନିଜେ ନ୍ୟୁଜ୍ ରିପୋର୍ଟର ବେଲା ପଚାରିଲା ବେଳକୁ ତାକୁ ବାଡ଼ଉଛନ୍ତି।
କହୁଛୁ,
ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ରଶାସନ ଆଜି ପ୍ରଶାସନର ଦୁର୍ନୀତି କେଉଁ ଚରମ ସୀମାରେ ଅଛି।
ମତେ
ଏଇ ପ୍ରଶାସନ ଦିନେ ନା ଦିନେ ଇଏ କରିଥିଲା ପ୍ରଶାସନ। ଏ ବନ୍ଦର ଥାନାର ଆଇଆଇସି ମିଡ଼ିଆ ବାଲାକୁ ମାଡ଼ ଦଉଛନ୍ତି, ମିଡ଼ିଆ ବାଲାକୁ ପଚାରିଲା ବେଳକୁ ମାଡ଼ ଦଉଛନ୍ତି।
ମୁଁ ତାକୁ ପଚାରୁଛି,
ଆଇଆଇସି ଇଏ ମଦ ପିଇକିରି ହେଲା ପେଟ୍ରୋଲିଂ କରନ୍ତି, ୟୁନିଫର୍ମ ନାହିଁ, ପ୍ଲସ୍ ଚପଲ ବି ନାହିଁ, ଇଏ ହୁଅନ୍ତି ହେଲା ବିନା ୟୁନିଫର୍ମ ଦେଲା ବେଳକୁ ଇଏ କରନ୍ତି।
ଶଳା ଉତ୍ପାତ ହଉଛି।
ଉତ୍ପାତ ଇଂଲିଶ କହିପାରୁଛ, ହେଲା ପ୍ରଶାସନ ମଦ ପିଇକିରି ଇଏ କରୁଛ।
ଏଇଟା ପଚାରିଲା, ମୁଁ ତାକୁ ପଚାରୁଛି ସେ କିଏ? ଦିଲୀପ। ଏଇଟା ପଚାରିନ,
ହଁ, ଏଇଟା ପଚାରୁନ, ସିଏ ପରା ଚତୁର୍ଥ ସ୍ତମ୍ଭ।
ଏଇଟା ପଚାର ଦିଲୀପ।
ହଁ, ଚତୁର୍ଥ ସ୍ତମ୍ଭ। ଆପଣ ଏଫଆଇଆର ଦେବେ?
ଏ ତୋ କଥା କହିବୁନି।
ହଁ, କଥା କହିବୁନି, କଥା କହିବେ ସାଧାରଣତଃ ଆମ ପାଇଁ ତମେ ଚାକିରି କରୁଛ, ଆମ ପାଇଁ ତମେ ଚାକିରି କରୁଛ।
ଏ।
ଗତକାଲି ପ୍ରାୟ ରାତି 10:30 ଖଣ୍ଡେ ସମୟ ହେବ, ଆମର ବାଲିକୁଦା ବ୍ଲକ ଯେଉଁ ମେରାଇନ ଥାନା ଅଛି, ବନ୍ଦର ମେରାଇନ ଥାନା, ସେଠିକାର ଯେଉଁ ମରିଚପୁର ବୋଲି ଗୋଟେ ଗାଁ ଅଛି, ସେଠିକାର ପିଲା ମୋତେ ରାତିରେ ଫୋନ୍ କଲେ ଯେ ଆମର ଯିଏ ଆଇଆଇସି ଅଛନ୍ତି ଅଜୟ ଚନ୍ଦ୍ର ମୁଦୁଲି, ସେ ମାନେ ଲୋକଙ୍କୁ ଗାଳି ଗୁଲଜ କରିବା ସହିତ ତାଙ୍କର ଯିଏ ଡ୍ରାଇଭର ଅଛନ୍ତି, ଯିଏ ଗାଡ଼ିର ଡ୍ରାଇଭର, ତାଙ୍କ ସହିତ ଗଣ୍ଡଗୋଳ କରୁଥିଲେ। ତେଣୁକରି ମୁଁ ସେ ଘଟଣାସ୍ଥଳକୁ ଗଲି। ଘଟଣାସ୍ଥଳକୁ ଯିବା ସମୟରେ ଦେଖିଲି ଯେ ସେଠି ଗୋଟାଏ ଜାଗାରେ ଡ୍ରାଇଭର ବସିଛନ୍ତି, ଆଉ ଗୋଟେ ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି ସେଠି ଯିଏ ଅଛନ୍ତି ଆଇଆଇସି ଅଜୟ ମୁଦୁଲି ସେଠି ଶୋଇଥିଲେ। ତେଣୁକରି ମୁଁ କିଛି ନ କହି ମୁଁ କେବଳ କ୍ୟାମେରା ବାହାର କରି ରେକର୍ଡ଼ିଂ କଲି। କିନ୍ତୁ ସେ ମୋତେ ଦେଖିବି ମାନେ ଉତ୍ତ୍ୟକ୍ତ ହୋଇ ମୋ ଉପରକୁ ଆକ୍ରମଣ କଲେ ଏବଂ ତୁ କିଏ, କାହିଁକି ମାନେ ଭିଡ଼ିଓ ରେକର୍ଡ଼ିଂ କରୁଛୁ ବୋଲି ମୋତେ ଆକ୍ରମଣ କଲେ। ମୁଁ କହିଥିଲି ଏକ ଗଣମାଧ୍ୟମର ପ୍ରତିନିଧି ମୁଁ, କିନ୍ତୁ ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ମୋ କଥା ସେ ଶୁଣି ନଥିଲେ। ମୋ ଉପରେ ମୋକୁ ଚାପୁଡ଼ା ସହ ମୋତେ ଧକ୍କା ମଧ୍ୟ ଦେଇଥିଲେ ଏବଂ ମୋର ଯେଉଁ କ୍ୟାମେରା ଆଉ ବୁମ୍କୁ ମଧ୍ୟ ତଳେ ଫୋପାଡ଼ି ଦେଇଥିଲେ। କିନ୍ତୁ ସୌଭାଗ୍ୟବଶତଃ କିଛି ଗ୍ରାମବାସୀ ସେଠି ପହଞ୍ଚି ମୋତେ ତାଙ୍କ ଦାଉରୁ ସୁରକ୍ଷା ଦେବା ସହ ତାଙ୍କୁ ବୁଝାଇ ସୁଝାଇ ମାନେ ଛାଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଗ୍ରାମବାସୀମାନଙ୍କୁ ମଧ୍ୟ ପେଲାଠେଲା କରିଥିଲେ। କିନ୍ତୁ ଘଟଣା ହେଉଛି ଇଏ ପ୍ରଥମ ଘଟଣା ନୁହେଁ ଯେବେ ଆଇଆଇସି ଏପରି କରିଛନ୍ତି। ମଦ ପିଇକି ଲୋକଙ୍କୁ ସୋଧାବ କରିବା ଏଇଟା ପ୍ରଥମ ନୁହଁ, ଗାଳିଗୁଲଜ କରିବା। ଏହା ପୂର୍ବରୁ ମଧ୍ୟ ଆଇଆଇସି ଯିଏ ସ୍ଥାନୀୟ ଲୋକ ସେମାନଙ୍କ ଠାରୁ ମାନେ ଯଦି କୌଣସି କେସ୍ ହୁଏ ତାହେଲେ ସେ ପଇସା ନେଇକରି ମାମଲା ମାନେ ଖଲାସ କରିଦିଅନ୍ତି। ତା ସହିତ ଯିଏ ଯଦି ତାଙ୍କ ବିରୁଦ୍ଧରେ ଯାଏ, ତାଙ୍କ ବିରୁଦ୍ଧରେ ଗଲେ ସେ ତାଙ୍କ ସହିତ ମିଛ ମାମଲା ମଧ୍ୟ ରୁଜୁ କରି ତାଙ୍କୁ ହଇରାଣ କରନ୍ତି, ଯାହା ଲୋକମାନେ ମଧ୍ୟ କହୁଥିଲେ।
ଉଚ୍ଚ ଅଧିକାରୀଙ୍କୁ କୋଉଠି ଏ ବାବଦରେ ଅଭିଯୋଗ କରିଛ?
ହଁ, ଉଚ୍ଚ ଅଧିକାରୀ ମୁଁ ଆମର ଯିଏ ଅଛନ୍ତି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ, ତାଙ୍କୁ ମଧ୍ୟ ଏକ ଅଭିଯୋଗ ପତ୍ର ଦେଇଛି। ତା ସହିତ ଯେଉଁ ସେଇ କପି ଫରୱାର୍ଡ଼ ହେଇଛି ଆମର ଡିଜିପି ଓଡ଼ିଶା ଆଉ ଯିଏ ସବୁ ଅଛନ୍ତି ଗୃହ ସଚିବ, ସମସ୍ତଙ୍କୁ ଫରୱାର୍ଡ଼ ହେଇଛି। ଆଉ ଯିଏ ସବୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଯଦି ସାମ୍ବାଦିକ ମାନେ ଗଣପ୍ରତିନିଧି ମାନେ ଯଦି ସୁରକ୍ଷିତ ନାହାନ୍ତି ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଛି ଆପଣମାନେ ଚିନ୍ତା କରୁଥିବେ। ମୁଁ ଏତିକି କହି ମୁଁ ଦାବି ରଖୁଛି ତାଙ୍କୁ ଡିସମିସ୍ କରାଯାଉ ଆଉ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ ଦାବି? ଓକେ, ଠିକ ଅଛି, ଛାଡ଼।